କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ଅଲିଉଡ୍ ପ୍ରଯୋଜକ ଟୁଟୁ ନାୟକ ଚାପୁଡ଼ା ମାରିବା ଅଭିଯୋଗରେ ତନାଘନା ତଦନ୍ତ କରୁଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଆଜି ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ। ପୋଲିସ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବ। ଏଥିପାଇଁ ଖାରବେଳନଗର ଥାନା ପୋଲିସ ତାଙ୍କୁ ଯୋଗାଯୋଗ କରିଥିବା ସୂଚନା ମିଳିଛି। ସର୍ବସମ୍ମୁଖରେ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଟୁଟୁ ନାୟକଙ୍କ ନାଁରେ 354, 294, 341, 323 ଓ 553/23 ଧାରାରେ ମାମଲା ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। ସାମ୍ବାଦିକା ଦେବସ୍ମିତା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଚାପୁଡ଼ା ମାରିଥିଲେ ଟୁଟୁ ନାୟକ। ସେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ଦେବସ୍ମିତା କହିଛନ୍ତି, ଟୁଟୁ ନାୟକ ତାଙ୍କ ଅଜାଣତରେ ଆସି ପଛପଟୁ ଗାଲକୁ ବାଡ଼େଇଲେ, ତାଙ୍କ ସମ୍ମାନରେ ଆଞ୍ଚ ଲାଗିଛି। ପୋଲିସ ଟୁଟୁ ନାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ। ଅନ୍ୟପଟେ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟାରେ ଟୁଟୁ ନାୟକ କହିଛନ୍ତି, ମନରେ ଆଘାତ ଲାଗିଥିଲେ ସରି ମାଗୁଛି, ହ୍ୱାଟ୍ସଆପ୍ ମେସେଜରେ ସରି କହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ମାମଲା ରୁଜୁ ହୋଇସାରିଛି, ଆଜି ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଆପଣ ଦେଖିଥିବେ ଯେ ମହିଳା ସାମ୍ବାଦିକା ଯିଏ ରହିଛନ୍ତି ଦେବସ୍ମିତା ରାଉତ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେହି ସମୟରେ ଟୁଟୁ ନାୟକ ତାଙ୍କୁ ଚାପୁଡ଼ା ମାରିଥିବା ନେଇକି ସେ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ତାଙ୍କ ନାଁରେ 354 ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ଯାହା ସୂଚନା ରହିଛି କି ପୋଲିସ ସୂତ୍ରରୁ ଆଜି ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ ଏବଂ ତାଙ୍କୁ ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରିବ। ତେବେ ଗତକାଲି କଣ ଘଟିଥିଲା ସେ ନେଇକି ମଧ୍ୟ ପଚରାଉଚରା କରିବ। ଗତକାଲି ମଧ୍ୟ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା, ସିସିଟିଭିକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିଥିଲା। ତେବେ ସିସିଟିଭିରେ ଜଣା ପଡିଥିଲା କି ସ୍ପଷ୍ଟ ହୋଇଥିଲା ଯେ ଟୁଟୁ ନାୟକ ତାଙ୍କ ପଛରୁ ଆସି ଚାପୁଡ଼ା ମାରୁଥିବା ନେଇ ସ୍ପଷ୍ଟ ହୋଇଥିଲା। ଏବଂ ଯାହା ସୂଚନା ରହିଛି କି ଗତକାଲି ବିଳମ୍ବିତ ରାତି ହୋଇଯାଇଥିବାରୁ ପୋଲିସ ଯିଏକି ସମସ୍ତଙ୍କୁ ଘରକୁ ପଠାଇ ଦେଇଥିଲା। ପରବର୍ତ୍ତୀ ସମୟରେ ଆଜି ଟୁଟୁ ନାୟକ ଥାନାରେ ହାଜର ହୋଇପାରନ୍ତି, ସେଥିପାଇଁ କି ପୋଲିସ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛି। ତା ସହିତ ଆପଣ ଦେଖିଥିବେ ଗତକାଲି ମଧ୍ୟ ଏଇ ଘଟଣା ପରେ ଟୁଟୁ ନାୟକ ଯିଏ ରହିଛନ୍ତି ସିନେ ପ୍ରଯୋଜକ, ସିଏ ମଧ୍ୟ ତାଙ୍କର ଏକ ବାର୍ତ୍ତା ଦେଇଛନ୍ତି ଯେ ସେ ଲେଖିଛନ୍ତି "I am sorry", ଯଦି କୌଣସି ଭୁଲ ହେଇଯାଇଥାଏ ତେବେ "I am sorry". ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟ କିଛି ମହିଳା ସାମ୍ବାଦିକା ମଧ୍ୟ ଡିସିପିଙ୍କ ଦ୍ୱାରସ୍ଥ ହେବେ ଯେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରିବ ପୋଲିସ, ସେ ନେଇକି ମଧ୍ୟ ଖାରବେଳନଗର ଥାନା ପୋଲିସକୁ ମଧ୍ୟ ସମସ୍ତ ମହିଳା ସାମ୍ବାଦିକା ମାନେ ମଧ୍ୟ ଜଣେଇଛନ୍ତି। ତା ସହିତ ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ କିଛି ସିନେ ପ୍ରଯୋଜକଙ୍କ କଥା କୁହନ୍ତୁ, ତା ଯିଏ ରହିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଯେ କଣ ସମାଧାନ ହେଇପାରିବ। କିନ୍ତୁ ଯେହେତୁ ଥାନାରେ ମାମଲା ରୁଜୁ ହୋଇସାରିଛି, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି, ଯୋଉଥିପାଇଁ କି ପୋଲିସ ମଧ୍ୟ ଉଭୟ ପକ୍ଷଙ୍କୁ ଡାକି ମଧ୍ୟ ପଚରାଉଚରା
ପୋଲିସ ଉଭୟ ପକ୍ଷଙ୍କୁ ଡାକି ପଚରାଉଚରା କରିବ, କିନ୍ତୁ ଆଜି ଥାନାରେ ଟୁଟୁ ନାୟକ ହାଜର ହୋଇପାରନ୍ତି, ଏ ପ୍ରକାର ସୂଚନା ବର୍ତ୍ତମାନ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।